Hello friends, welcome to our KB Creation channel. Friends, KB Creation ଚ୍ୟାନେଲରେ ଆଜି ଲସ୍ ଆଣ୍ଡ ପ୍ରଫିଟ୍ର ପାର୍ଟ 4 ଭିଡ଼ିଓଟା ଦେଖିବା। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆପଣଙ୍କର OSSC combine exam ପାଇଁ ଆମର ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହିଛି। ସମସ୍ତେ ଆପଣ ଦେଖିବେ, ତା ସହିତ ପ୍ରାକ୍ଟିସ୍ କରିବେ, ତା ଭଲ ଭାବରେ ବୁଝିବେ ଏଇ କନସେପ୍ଟଟା। ଯେହେତୁ ଆମେ ହେଉଛି ପରସେଣ୍ଟେଜରୁ ହିଁ ଆପଣଙ୍କର ଲସ୍ ଆଣ୍ଡ ପ୍ରଫିଟ୍ର ଚାପ୍ଟରଟା କଭର୍ କରାଉଛୁ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଦେଖିବା। ତାର ନମ୍ବର 1ରେ ରହିଛି friends, if the SP of 10 articles is same as CP of 12 articles, find gain percent. ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ କେମିତି କରିବେ? ବୁଝିହେଲା କି ନାହିଁ ଫ୍ରେଣ୍ଡସ୍? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହୁଛି ତାହେଲେ କି ଆପଣଙ୍କର 10ଟା ଆର୍ଟିକିଲର ବିକ୍ରୟ ମୂଲ୍ୟ 12ଟା ଆର୍ଟିକିଲର କ୍ରୟ ମୂଲ୍ୟ ସହିତ ସମାନ ହେବ। ଯଦି ସମାନ ହେଲା, ତାହେଲେ ଗେନ୍ ପରସେଣ୍ଟଟା କେତେ ବାହାର କରନ୍ତୁ। ହେଲା, ଏଇ ଟାଇପ୍ର କ୍ୱେଶ୍ଚନ୍ ଆମେ କେମିତି କରିବା, ଚାଲନ୍ତୁ ଦେଖିବା। ତାହେଲେ SP of 10 article ଦେଖନ୍ତୁ, ମାନେ ଯାହା ଲେଖା ହେଇଛି ଆମେ ସେ ଲେଖିବା। SP of ମାନେ ଗୁଣନ ଫ୍ରେଣ୍ଡସ୍, 10 ଆର୍ଟିକଲ ଲେଖା ହେଇଛି, ଇକ୍ୱାଲ୍ ଟୁ କାହା ସହିତ ସମାନ ହେବ? ସେମ୍ ଆଜ୍ ଲେଖିଛି CP of, ଦେଖନ୍ତୁ, CP of 12 article ଏତିକି ଗଲା। ଏବେ ଦେଖନ୍ତୁ, CP and ଏସ୍ପିର ରେସିଓ ବାହାର କରିବା। CP ଏପଟେ ଆପଣଙ୍କର, SP ଆପଣଙ୍କର ଏପଟେ ଯେମିତି ଅଛି ସେମିତି ଲେଖିଦିଅନ୍ତୁ। ତ ଏଠି ଦେଖନ୍ତୁ, CP ଆପଣଙ୍କର ଏଠି ଗୁଣନ ହେଇକି ଅଛି, ଏପଟେ ଆସିକି ହରଣ ହେଇଯିବ। ତାହେଲେ ହରଣ ହେଇଗଲା ଫ୍ରେଣ୍ଡସ୍, ଏତିକି ଗଲା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, 10ଟା ଏଠି ଗୁଣା ହେଇକି ଅଛି, ସେପଟେ ଯିବ, କ'ଣ ହେଇଯିବ ଫ୍ରେଣ୍ଡସ୍? ହରଣ ହେଇଯିବ। ଆଚ୍ଛା, ଏତିକି ବୁଝିହେଲା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ଏଠି ଆପଣଙ୍କର 10ଟା CP, ତାହେଲେ କିଣିଥିଲେ କେତେ? 10 ଟଙ୍କାରେ। ବୁଝିପାରିଲେ କି ନାହିଁ ଫ୍ରେଣ୍ଡ? ତାପରେ ଏଠି 12ଟା ଆପଣଙ୍କର SP, ତାହେଲେ ବିକିଲେ କେତେ ଟଙ୍କାରେ ନା 12 ଟଙ୍କାରେ। ବୁଝିପାରିଲେ କି ନାହିଁ? ତାହେଲେ କିଣିଥିଲେ 10 ଟଙ୍କାରେ, ବିକିଲେ 12 ଟଙ୍କାରେ, ତାହେଲେ ଲାଭ ହେଇଛି ନା କ୍ଷତି ହେଇଛି? ଲାଭ ହେଇଛି ଅବଭିୟସଲି। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ କେତେ ଟଙ୍କା ଲାଭ ହେଇଛି ଦେଖନ୍ତୁ, 2 ଟଙ୍କା ଲାଭ ହେଇଛି। 10 ଟଙ୍କାରେ କିଣିଥିଲେ 12 ଟଙ୍କା, ସରି, 10 ଟଙ୍କାରେ କିଣିଥିଲେ, 12 ଟଙ୍କାରେ ବିକିଲେ, ଲାଭ ହେଇଛି ଆପଣଙ୍କର 10 ଟଙ୍କା, ସରି, 2 ଟଙ୍କା। ତାହେଲେ ଆପଣଙ୍କର ପରସେଣ୍ଟେଜଟା କେମିତି ହିସାବ କରିବେ? ଆପଣଙ୍କର CP ଉପରେ, CP 10 ଟଙ୍କା ଅଛି, ଇଣ୍ଟୁ 100। ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ତାହେଲେ ଏବେ ହିସାବ କରିଦିଅନ୍ତୁ, ଆପଣଙ୍କର ଆନ୍ସର୍ ବାହାରି ପଡ଼ିବ। ଇଏ ଶୂନ ଗୋଟେ କଟିଯିବ, ଇଏ ଗୋଟେ ଶୂନ, ତାହେଲେ କେତେ ହେଲା ଫ୍ରେଣ୍ଡସ୍? 20% ଆପଣଙ୍କର ଲାଭ ବାହାରିଛି। 20% କେଉଁଠି ଅପସନ୍ରେ ଅଛି? ବିରେ ଅଛି। ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ଏତିକି ବୁଝିହେଲା। ଆଚ୍ଛା, ଏବେ ନମ୍ବର 2ଟା ଯିବା ଚାଲନ୍ତୁ। ନମ୍ବର 2ରେ ଅଛି ଫ୍ରେଣ୍ଡସ୍, ଦେଖିବା, by selling 100 pens, a shopkeeper gains the SP of 20 pence. Find his gain percent, gain or loss percent. ବୁଝିପାରିଲେ କି ନାହିଁ? ଏଇ ଟାଇପ୍ର କ୍ୱେଶ୍ଚନ୍ ଆମେ କ'ଣ କରିବା ଦେଖନ୍ତୁ, କେମିତି କରିବା। ତାହେଲେ ଗୋଟେ ସପକିପର ଥିଲା, ଏଠି କ'ଣ କରିଛି ଦେଖନ୍ତୁ, 100ଟା ପେନ୍ ବିକ୍ରି କରିଛି। ବୁଝିପାରିଲେ କି ନାହିଁ? 100 ପେନ୍ ବିକ୍ରି କରିବା ଦ୍ୱାରା, ଯେତିକି ପେନ୍ ବିକ୍ରି କରିଛି, ମାନେ 100 ପେନ୍ ବିକ୍ରି କରିବା ଦ୍ୱାରା ସେ କ'ଣ ହେଇଛି ନା 20 ପେନ୍ସ ବିକ୍ରିର 20%, 20 ପେନ୍ସ ଲାଭ ହେଇଛି। ଯେତିକି ପେନ୍ ବିକିଥିଲା ତାର 20 ପେନ୍ କ'ଣ ହେଇଛି ନା ଲାଭ ହେଇଯାଇଛି। ଏବେ ଆମେ ତାହେଲେ ବାହାର କରିବା ଲସ୍ କିମ୍ବା ଗେନ୍ ପରସେଣ୍ଟ। ବୁଝିପାରିଲେ କି ନାହିଁ? ଅବଭିୟସଲି ଯେହେତୁ ଆପଣଙ୍କର 20 ପେନ୍ସଟା ଲାଭ ହେଉଛି, ତାମାନେ ଏଠି ନିହାତି ଲାଭ ହିଁ ବାହାରିବ। ଆଚ୍ଛା, ଏବେ ଦେଖିବା ତାହେଲେ କେମିତି କ'ଣ କରିବା ଫ୍ରେଣ୍ଡସ୍ ଏଇଟା। ଆଚ୍ଛା, ଏବେ ଦେଖିବା ଚାଲନ୍ତୁ। ଆଚ୍ଛା ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ତାହେଲେ ଯେତିକି ପେନ୍ ବିକା ହେଇଛି ଆପଣ ତାକୁ ଲେଖିଦିଅନ୍ତୁ। ତାହେଲେ SP ଆପଣଙ୍କର ହେଉଛି କ'ଣ ଏଠି ନା 100 ପେନ୍। ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? 100 ପେନ୍ରୁ ଆପଣଙ୍କର ଦେଖନ୍ତୁ, ଯେତିକି ପେନ୍ ବିକ୍ରି ହେଇଥିଲା ସେଥିରୁ 20 ପେନ୍ ଆପଣଙ୍କର କ'ଣ ହେଇଛି ନା ଲାଭ ହେଇଛି। ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ଯଦି 20 ପେନ୍ ଲାଭ ହେଇଛି, ତାହେଲେ ସିପିଟା ବାହାରି ପଡ଼ିବ। ସିପିଟା ଆପଣଙ୍କର କେମିତି ବାହାରି ପଡ଼ିବ? ଯେତିକି ପେନ୍ ବିକା ହେଇଥିଲା ଫ୍ରେଣ୍ଡସ୍, ସେଥିରୁ ଯେତିକି ପେନ୍ ଲାଭ ହେଇଛି, ଆମେ ଜାଣିଛେ ଏସ୍ପିରୁ ଆପଣ ଯଦି ଲାଭ ଫେଡ଼ି ଦିଅନ୍ତି କିମ୍ବା ପ୍ରଫିଟ୍ ଫେଡ଼ି ଦିଅନ୍ତି, ଆପଣଙ୍କୁ CP ମିଳିବ। ତାହେଲେ ଏଠି CP already ମିଳିବ। ଏବେ ଦେଖନ୍ତୁ, 100ରୁ 20 ଫେଡ଼ି ଦେଲେ ଆପଣଙ୍କୁ କେତେ? 80 ପେନ୍ର ଆପଣଙ୍କର କ'ଣ ହେବ ଫ୍ରେଣ୍ଡସ୍ ନା CP ହେବ। ବୁଝିପାରିଲେ କି ନାହିଁ? ଏବେ ଦେଖନ୍ତୁ, ଆପଣଙ୍କର CP ବାହାରିଲା ଫ୍ରେଣ୍ଡସ୍, SP ବି ଆପଣଙ୍କର 100 ବାହାରିଛି, ଆପଣଙ୍କ ପ୍ରଫିଟ୍ ବି ବାହାରିଛି ଏଠି 20। ତାହେଲେ ଆପଣଙ୍କର ପ୍ରଫିଟ୍ ପରସେଣ୍ଟଟା ବାହାର କରିବେ। ତାହେଲେ ପ୍ରଫିଟ୍ ପରସେଣ୍ଟ 20 ଡିଭାଇଡ଼େଡ଼ ବାଇ 80 ଇଣ୍ଟୁ ଆପଣଙ୍କର 100%। ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ମାନେ 20 ଚ 80, 1/4 ପରସେଣ୍ଟେଜ୍ ଭ୍ୟାଲୁଟା ଆପଣଙ୍କର କେତେ ଫ୍ରେଣ୍ଡସ୍? 25। ତାହେଲେ 25 କେଉଁଠି ଅଛି? Option C. ବୁଝିପାରିଲେ? ଅପସନ୍ ସି, ତାମାନେ 25% ଆପଣଙ୍କର ଗେନ୍ ହେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ଯଦି ବୁଝିପାରିଲେ ଆମେ 3 ନମ୍ବର କ୍ୱେଶ୍ଚନକୁ ଯିବା ଚାଲନ୍ତୁ। 3 ନମ୍ବର କ'ଣ ରହିଛି? A radio dealer marks a radio with a price which is 20% more than the cost price and allow a discount of 10% on it. Find the gain percent. ବୁଝିପାରିଲେ କି ନାହିଁ? ତାହେଲେ କ'ଣ କହୁଛି ଏଇ ଟାଇପ୍ର କ୍ୱେଶ୍ଚନ୍ ଆମେ ଯିବା ଚାଲନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍। ଆଚ୍ଛା, ଏବେ କ'ଣ କହୁଛି ଦେଖନ୍ତୁ, ରେଡ଼ିଓ ଡିଲରଟେ ଅଛି, ସେ କ'ଣ କରୁଛି ଦେଖନ୍ତୁ, ଯେତିକି କିଣା ମୂଲ୍ୟ ଅଛି ଗୋଟେ ରେଡ଼ିଓର, ତାର ହେଉଛି କ'ଣ ନା କିଣା ମୂଲ୍ୟର 20% ଅଧିକ କରି ମାର୍କ ପ୍ରାଇସ୍ଟା ଲେଖିଦେବ। ଆପଣଙ୍କର ମାର୍କ ପ୍ରାଇସ୍ଟା ଯେଉଁ ରେଡ଼ିଓରେ ଥାଏ, ସେ ରେଡ଼ିଓର ମାର୍କ ପ୍ରାଇସ୍ଟା କ'ଣ କରାହେବ? କଷ୍ଟ ପ୍ରାଇସ୍ର 20% ଅଧିକ କରି ଲେଖାହେବ। ତାପରେ ଲେଖା ହେଇକି କ'ଣ କରାହେବ? ଏବେ ଦେଖନ୍ତୁ, 10% ଡିସକାଉଣ୍ଟ ଦିଆହେବ। 10% ଦିଆ ହେଲା ପରେ ତା ତ ନିହାତି ପ୍ରଫିଟ୍ ହେବ। ବୁଝିପାରିଲେ କି ନାହିଁ ଫ୍ରେଣ୍ଡ? ସେଇ ପ୍ରଫିଟ୍ ପରସେଣ୍ଟଟା ଏବେ ବାହାର କରନ୍ତୁ ବୋଲି ସେ କହୁଛି। ଆପଣ ବୁଝିପାରିଲେ କି ନାହିଁ? ଆଚ୍ଛା ଦେଖନ୍ତୁ, ମାନେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ କେମିତି କରିବେ?
ଆଚ୍ଛା, ଏବେ ଦେଖନ୍ତୁ ଏଇଟା ଫ୍ରେଣ୍ଡସ୍, ଏଇ ଯେଉଁ 20% ସବୁବେଳେ ପରସେଣ୍ଟେଜରୁ ହିଁ ଆନ୍ସର୍ ଆମେ ପାଇବା କହୁଛି। ତାହେଲେ ପରସେଣ୍ଟ ଲେଖିଦିଅନ୍ତୁ 20%। 20%ର ଭ୍ୟାଲୁ ହେଉଛି କେତେ ଫ୍ରେଣ୍ଡସ୍? 5। ବୁଝିପାରିଲେ କି ନାହିଁ? ଏଠି ଦେଖନ୍ତୁ, 20% more than the cost price କହୁଛି। ତାହେଲେ ଏଇଟା ଆପଣଙ୍କର ହେଉଛି କଷ୍ଟ ପ୍ରାଇସ୍ ଫ୍ରେଣ୍ଡସ୍। ତାହେଲେ 1% ଯେଉଁ ଅଧିକ କରି ମୋର୍ ଲେଖା ହେଇଛି, ଦେଖନ୍ତୁ, ଅଧିକ କରି ଯେଉଁଟା ଲେଖା ହେବ ସେଟା ଆପଣଙ୍କ କ'ଣ ଆସିବ? ମାର୍କ ପ୍ରାଇସ୍ ଆସିବ। ତାହେଲେ 5ରେ 1 ମିଶାଇଲେ ଆପଣଙ୍କର 6। ତାହେଲେ ଏଇଟା ଆପଣଙ୍କର ମାର୍କ ପ୍ରାଇସ୍ ଆସିଗଲା। ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ବୁଝିପାରିଲେ? ଆଚ୍ଛା, ଯଦି ଏତିକି ମାର୍କ ପ୍ରାଇସ୍ ହେଲା, ଆପଣ ଦେଖନ୍ତୁ ଏଠି ଆଉ ଗୋଟେ ଲେଖା ହେଇଛି, ଦେଖନ୍ତୁ 10%, 10%। ଏଠି 10% ଲେଖିବା। 10% fraction value 1/10। ଆଚ୍ଛା, 10% ଡିସକାଉଣ୍ଟ ଦିଆହେବ। ଏବେ ଫ୍ରେଣ୍ଡସ୍, କାହା ଉପରେ ସବୁବେଳେ ଡିସକାଉଣ୍ଟ ଦିଆଯାଏ? ଆପଣଙ୍କର ମାର୍କ ପ୍ରାଇସ୍ ଉପରେ। ତାହେଲେ ଏଇଟା ଆପଣଙ୍କର ମାର୍କ ପ୍ରାଇସ୍ ଫ୍ରେଣ୍ଡସ୍। ତାହେଲେ ଡିସକାଉଣ୍ଟ କେତେ ଦିଆହେବ? 1 ଟଙ୍କା ଦିଆହେବ। ତାହେଲେ ଡିସକାଉଣ୍ଟ ଦେଇକି ଆପଣ ତାହେଲେ କେତେ ଟଙ୍କାରେ ବିକିବେ? ଦେଖନ୍ତୁ, 9 ଟଙ୍କାରେ ବିକିବେ। ଆକୁ ମୁଁ ଏମିତି ଲେଖିପାରିବି। ବୁଝିପାରିଲେ କି ନାହିଁ? ଠିକ୍ ଅଛି। ଆଚ୍ଛା, ଏବେ ଦେଖନ୍ତୁ ଏଠି ତାହେଲେ ମାର୍କ ପ୍ରାଇସ୍, ଏଠି ମୋର ହେଉଛି ମାର୍କ ପ୍ରାଇସ୍ ଏତିକି ଥିଲା, ଏଇଠି ମୋର ମାର୍କ ପ୍ରାଇସ୍ 10 ଅଛି। ବୁଝିପାରିଲେ କି ନାହିଁ? ତାହେଲେ ଲେଖିପାରିବି କି ଫ୍ରେଣ୍ଡସ୍, 10 ୟୁନିଟ୍କୁ 6? ଆକୁ ଡାଇରେକ୍ଟ ମଧ୍ୟ ଲେଖିପାରିବି ଫ୍ରେଣ୍ଡସ୍। କେତେ ଟଙ୍କାରେ ବିକିବି ନା 6 ଇଣ୍ଟୁ କେତେ? 9 ଡିଭାଇଡ଼ ବାଇ 10। ଏତିକି ଟଙ୍କା, ଏତିକି ଯଦି ମଲ୍ଟିପ୍ଲାଏ କରିଦେବି, ମୋର କ'ଣ ବାହାରିବ ଫ୍ରେଣ୍ଡସ୍? ଏସ୍ପିଟା ବାହାରି ପଡ଼ିବ, ମାନେ ଯେତେ ଟଙ୍କାରେ ବିକିବି। 1 ଟଙ୍କା ଡିସକାଉଣ୍ଟ ଦେଲା ପରେ ଯାହା ବାହାରିଲା, 9 ଟଙ୍କାରେ ବିକିବି। ଏଇଟାକୁ ଲେଖିଦେଲେ ଆପଣଙ୍କର କେତେ ଆସିବ ନା 9 ପଞ୍ଚା 45, 954। 54 ଡିଭାଇଡ଼ ବାଇ 10 ଆସୁଛି। ତା ମାନେ କେତେ ଫ୍ରେଣ୍ଡସ୍? 5.4। ବୁଝିପାରିଲେ କି ନାହିଁ? ତାହେଲେ ମୋର ଏସ୍ପିଟା କେତେ ବାହାରିଲା ଫ୍ରେଣ୍ଡସ୍? 5.4। ତାହେଲେ କିଣିଥିଲି, ଏଠି ଦେଖନ୍ତୁ, କିଣିଥିଲି 5 ଟଙ୍କାରେ। ବୁଝିପାରିଲେ କି ନାହିଁ? 5 ଟଙ୍କାରେ କିଣିଥିଲି, ବିକିଲି କେତେ ଫ୍ରେଣ୍ଡସ୍? 5.4 ଟଙ୍କାରେ। ବୁଝିପାରିଲେ କି ନାହିଁ? ମାନେ 5 ଟଙ୍କା 40 ପଇସା। ଠିକ୍ ଅଛି। ତାହେଲେ ଏବେ ଆମକୁ ପଚାରୁଛି ଗେନ୍ ପରସେଣ୍ଟଟା କେତେ? ଗେନ୍ ପରସେଣ୍ଟଟା କେତେ ଆପଣ ନିହାତି ଦେଖିଲେ ଜାଣିପାରୁଛନ୍ତି। 5.4 ମାନେ, ଏବେ ଦେଖନ୍ତୁ, 5.5 ମାନେ 40 ପଇସା ଆପଣଙ୍କର ଲାଭ ହେଇଛି। 40 ପଇସା ଲାଭ ହେଇଛି ଫ୍ରେଣ୍ଡସ୍। କାହା ଉପରେ ଲାଭ ହେଇଛି? ଆପଣଙ୍କର କ୍ରୟ ମୂଲ୍ୟ ଉପରେ। ତାହେଲେ ହିସାବ କରିଦିଅନ୍ତୁ, ଏତିକି ହେଲେ ଏତିକି। ଆଚ୍ଛା, ଏଇଟା ପଏଣ୍ଟଟା ଲେଖିଦିଅନ୍ତୁ, ପଏଣ୍ଟ ଲେଖିଦିଅନ୍ତୁ ଫ୍ରେଣ୍ଡସ୍, ପଏଣ୍ଟ ଲେଖିଦିଅନ୍ତୁ, କାରଣ ଆପଣ ପଇସାରେ ଅଛି, ଏଇଟା ଆପଣଙ୍କର ୟୁନିଟ୍ ଅଛି। ଠିକ୍ ଅଛି। ଆଚ୍ଛା, ଏତିକି ଗଲା। ଏବେ ଦେଖନ୍ତୁ, ଏଇଟା ଆମେ ଯଦି ସଲ୍ଭ କରିଦେବା, କେତେ ଆସିବ ଫ୍ରେଣ୍ଡସ୍? 0.4 ଥିଲା ଏଇଟା ଟିକେ ଫ୍ରେଣ୍ଡସ୍। ଆଚ୍ଛା, ଏଟା ସେ ଜିରୋଟା ପଏଣ୍ଟ ଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ ଯେ ଆପଣ ଯେତିକି ବାହାରିଥିଲା ସେଇ ଅନୁସାରେ ଆମେ ଲେଖିଯିବା, କାହିଁ ଆଡ଼୍ କରିବା, ଆପଣ କନଫ୍ୟୁଜ୍ ହେବ। ଠିକ୍ ଅଛି। ଏଇଟା ତାହେଲେ ଦେଖନ୍ତୁ, 5ରେ 5 କରିଦେଲେ 5 ଦୁଣେ 10, ଇଏ ଆପଣଙ୍କର ଗଲା 20, ତାମାନେ 20 ଚ 80। କେତେ ହେଲା ଫ୍ରେଣ୍ଡସ୍? 80। ଏଠି ଲେଖିଦେଉଛି 80। ତାମାନେ ଆପଣଙ୍କର ଦଶମିକ ଥିଲା ଗୋଟିଏ, ତାମାନେ କେତେ ଦଶମିକ ଏଠି। ଠିକ୍ ଅଛି। ତାହେଲେ 8% ଆପଣଙ୍କର କ'ଣ ହେଇଛି ଫ୍ରେଣ୍ଡସ୍? 8% ଆପଣଙ୍କର ଲାଭ ହେଇଛି। କେଉଁଠି ଅଛି? ବି ଅପସନ୍। ବୁଝିପାରିଲେ କି ନାହିଁ? ପୁରା ଇଜିଲି। ଠିକ୍ ଅଛି ଫ୍ରେଣ୍ଡସ୍, ବୁଝିପାରିଲେ? ତାହେଲେ ପରସେଣ୍ଟେଜ କେମିତି ଆପଣଙ୍କର ଆନ୍ସର୍ ବାହାରୁଛି, ଏତିକି ବୁଝିହେଲା। ଏବେ 4 ନମ୍ବରକୁ ଯିବା ଚାଲନ୍ତୁ। 4 ନମ୍ବରରେ କ'ଣ ଅଛି? A trademan allows a discount of 15% on the written price. How much above the cost price must he mark his goods to gain 19%? ବୁଝିପାରିଲେ କି ନାହିଁ? ଏଇଟା ମଧ୍ୟ ସେଇ ଟାଇପ୍ର କ୍ୱେଶ୍ଚନ୍, କିନ୍ତୁ ଜଷ୍ଟ ଟିକେ ବୁଲେଇକି ଦେଇଛି। ତାହେଲେ ଏବେ ଦେଖନ୍ତୁ, ଗୋଟେ ଟ୍ରେଡ୍ ମ୍ୟାନ୍ ଅଛି, ଯେ ବ୍ୟବସାୟୀ ମ୍ୟାନ୍ ଅଛି, ସେ କ'ଣ କରୁଛି ନା 15% ଡିସକାଉଣ୍ଟ ଦେଇଛି ଗୋଟେ କ'ଣ ରିଟିନ୍ ପ୍ରାଇସ୍ ଉପରେ, ଗୋଟେ ମେଟେରିଆଲର ରିଟିନ୍ ପ୍ରାଇସ୍ ଉପରେ 15% ଡିସକାଉଣ୍ଟ ଦେଲା। ହେଲା, ଡିସକାଉଣ୍ଟ ଦେଲା ପରେ ଏବେ ଆମକୁ ପଚାରିଛି, ତାହେଲେ ଏବେ କଷ୍ଟ ପ୍ରାଇସ୍ ଉପରେ କେତେ ହେଉଛି ମାର୍କ ପ୍ରାଇସ୍ ଏବଭ କରି ଲେଖା ହେବ, ଯେଉଁଥିପାଇଁ କି ଆପଣଙ୍କର 90% ଲାଭ ବାହାରିବ? ବୁଝିପାରିଲେ କି ନାହିଁ? ତାହେଲେ କଷ୍ଟ ପ୍ରାଇସ୍ ଉପରେ ଆପଣ କେତେ ମାର୍କ ପ୍ରାଇସ୍ ଅଧିକ କରି ଲେଖିବେ, ଯେଉଁଥିପାଇଁ କି ଆପଣଙ୍କର କ'ଣ ହେବ ନା 19%, ମାନେ 50% ଡିସକାଉଣ୍ଟ ଦେଇସାରିଲା ପରେ ମଧ୍ୟ ଆପଣଙ୍କର 90% ଲାଭ ହେବ। ବୁଝିପାରିଲେ କି ନାହିଁ? ତାହେଲେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ କେମିତି କରିବେ, ଚାଲନ୍ତୁ ଦେଖିବା। ତାହେଲେ ଫାଷ୍ଟ ପରସେଣ୍ଟେଜ୍ ଅଛି ଫ୍ରେଣ୍ଡ, ସବୁବେଳେ ପରସେଣ୍ଟେଜ୍ରୁ ଆମର ଆନ୍ସର୍ ମିଳିବ। ତାହେଲେ ପରସେଣ୍ଟେଜ୍ ଲେଖିଦିଅନ୍ତୁ। ଏତିକି ପରସେଣ୍ଟେଜ୍ ଅଛି, ମାନେ ଏଇଟା ଆପଣଙ୍କର ପରସେଣ୍ଟେଜ୍ ଯଦି ଆପଣ ଫ୍ରାକ୍ସନ୍ କରିବେ, ଏଇଟା କେତେ ହେବ ଫ୍ରେଣ୍ଡସ୍? 3 ବିୟତକ 20, ଏତିକି ହେଲା। ବୁଝିପାରିଲେ କି ନାହିଁ? ଯେହେତୁ ଡିସକାଉଣ୍ଟ ଦିଆହେଉଛି ଫ୍ରେଣ୍ଡସ୍, ତାହେଲେ ଏଇଟା ଆପଣଙ୍କର MP ବା ମାର୍କ ପ୍ରାଇସ୍। ମୁଁ ଡିସକାଉଣ୍ଟ କେତେ ଟଙ୍କା ଦେବି? ଏଇଟା ଆପଣଙ୍କର ଡିସକାଉଣ୍ଟ 3 ଟଙ୍କା ଡିସକାଉଣ୍ଟ ଦେବି। ବୁଝିପାରିଲେ କି ନାହିଁ? ତାହେଲେ ଡିସକାଉଣ୍ଟ ଦେଇସାରିଲା ପରେ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ବିକିବି କେତେ ଟଙ୍କା ବିକିବି? 3 ଟଙ୍କା ଡିସକାଉଣ୍ଟ ଦେଇସାରିଲା ପରେ ବିକିବି କେତେ ଟଙ୍କା? ଦେଖନ୍ତୁ, 17 ୟୁନିଟ୍ରେ ବିକିବି। ବୁଝିପାରିଲେ କି ନାହିଁ? 17 ୟୁନିଟ୍ରେ ବିକିବି। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ବୁଝିହେଲା। ଆଚ୍ଛା, ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆଉ ଗୋଟେ ଭଗ୍ନାଂଶ, ଏଇ ଯେଉଁ ପରସେଣ୍ଟେଜଟା ଅଛି, ସବୁବେଳେ ପରସେଣ୍ଟେଜରୁ ହିଁ ଯେହେତୁ ଆମର ଆନ୍ସର୍ ମିଳିବ, ପରସେଣ୍ଟଟା ଲେଖନ୍ତୁ। ତାହେଲେ 19%ରେ ଗେନ୍ କରି ବିକିବ, ତାହେଲେ 100 ଟଙ୍କା। ଏବେ ଦେଖନ୍ତୁ, ଇଏ ଆପଣଙ୍କର 19 ଡିଭାଇଡ଼େଡ଼ ଆପଣଙ୍କର 100 ହେଇଯିବ। ତାହେଲେ ଯେହେତୁ ପ୍ରଫିଟ୍ କଥା କୁହାହେଇଛି ଫ୍ରେଣ୍ଡସ୍, ତାହେଲେ ଏଇଟା ଆପଣଙ୍କର CP ହେବ। ତାହେଲେ 19 ଟଙ୍କା ମୋର କ'ଣ ଗେନ୍ କରିକି ବିକିବି। କେତେ ଟଙ୍କାରେ ବିକିବି? ତାହେଲେ 119 ଟଙ୍କାରେ। ବୁଝିପାରିଲେ କି ନାହିଁ? ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବିକିବି ବୋଲି ଏଠି କେତେ ବାହାରିଛି? 17 ୟୁନିଟ୍ ବାହାରିଛି। ଏଠି ବାହାରିଲା କେତେ? 119। ତାହେଲେ 17 ଇକ୍ୱାଲ୍ ଟୁ ମୋର 119 ସହିତ ସମାନ ହେବ। ବୁଝିପାରିଲେ କି ନାହିଁ? 119 ସହିତ ସମାନ ହେଲା। ତାହେଲେ ଏକ ୟୁନିଟ୍ କାହା ସହିତ ସମାନ ହେବ? ଦେଖନ୍ତୁ, ଏକ ୟୁନିଟ୍ ଆପଣଙ୍କର କାହା ସହିତ ସମାନ ହେବ? 17 ପଞ୍ଚା 85, 17 ଶହ 102, 17 ସତାଙ୍ଗ 119। କେତେ ହେଲା ଫ୍ରେଣ୍ଡ? 7, 7 ସହିତ ସମାନ ହେବ। ଏକ ୟୁନିଟ୍ ଆପଣଙ୍କର 7 ସହିତ ସମାନ ହେଲା। ବୁଝିପାରିଲେ କି ନାହିଁ? ଆଚ୍ଛା, ଏବେ ଆମକୁ ପଚାରୁଛି, ତାହେଲେ କେତେ ମାର୍କ ପ୍ରାଇସ୍ ଅଧିକ କଷ୍ଟ ପ୍ରାଇସ୍ରୁ ଲେଖା ହେବ? ତାହେଲେ ଡିସକାଉଣ୍ଟ କେତେ ଦେଇଥିଲେ? ଏବେ ଦେଖନ୍ତୁ, ଏଇଟା ଡିସକାଉଣ୍ଟ କଥା କେଉଁଠି ଅଛି? ଏଠି ଅଛି। ତାମାନେ ଆପଣଙ୍କର ମାର୍କ ପ୍ରାଇସ୍ କେତେ? 20% ଆପଣଙ୍କର କ'ଣ ଅଛି ଫ୍ରେଣ୍ଡସ୍? ସରି, 20 ଆପଣଙ୍କର ମାର୍କ ପ୍ରାଇସ୍ ଥିଲା। ବୁଝିପାରିଲେ କି ନାହିଁ? ତାହେଲେ ମାର୍କ ପ୍ରାଇସ୍ 20 ୟୁନିଟ୍ଟା କେତେ ବାହାର କରନ୍ତୁ। 20 ୟୁନିଟ୍ ଆପଣଙ୍କର 7 ଦୁଣେ 14 ମାନେ କେତେ? 140। ତାହେଲେ 140 ଟଙ୍କା ହେଉଛି ଆପଣଙ୍କର ମାର୍କ ପ୍ରାଇସ୍। ବୁଝିପାରିଲେ କି ନାହିଁ? 140 ଟଙ୍କା। ଏବେ ଦେଖନ୍ତୁ, ମାର୍କ ପ୍ରାଇସ୍ଟା କେତେ ଆସିଲା ଫ୍ରେଣ୍ଡସ୍? ଏଠି ମାର୍କ ପ୍ରାଇସ୍ ଆପଣଙ୍କର 140 ଆସିଲା। କିଣା ମୂଲ୍ୟଟା ସିପିଟା ଆପଣଙ୍କର କେତେ ଅଛି? 100 ଟଙ୍କା ଅଛି। ବୁଝିପାରିଲେ କି ନାହିଁ? ଏବେ କଷ୍ଟ ପ୍ରାଇସ୍ ଉପରେ କେତେ କ'ଣ ଅଧିକ କରି ତାମାନେ ଦିଆହେଇଛି। ଏବେ ଦେଖନ୍ତୁ, ଏ 100 ଟଙ୍କାରେ କିଣିଥିଲି, ଏଠି ମାର୍କ ପ୍ରାଇସ୍ଟା ମୁଁ ଲେଖିଛି କେତେ? 140। ତାହେଲେ ଅଧିକ କେତେ ଦିଆହେଇଛି ଦେଖନ୍ତୁ, 40। ତାହେଲେ 40 ପରସେଣ୍ଟେଜଟା କନଭର୍ଟ କରିବା। ଦେଖନ୍ତୁ, କାହା ଉପରେ ସବୁ ଅଧିକ କରି ଲେଖା ହେଇଛି? ଆପଣଙ୍କର କଷ୍ଟ ପ୍ରାଇସ୍ ଉପରେ। 40 divide by 100 into 100%। ତାମାନେ କେତେ ହେଲା ଫ୍ରେଣ୍ଡସ୍? 40% ମୁଁ ଅଧିକ କରି ଲେଖିଛି। ମାର୍କ ପ୍ରାଇସ୍ଟା କଷ୍ଟ ପ୍ରାଇସ୍ର 40% ଅଧିକ କରି ଲେଖିଛି। କ'ଣ ନା ଆପଣଙ୍କର ମାର୍କ ପ୍ରାଇସ୍ 40% କେଉଁଠି ଅଛି? ବି ଅପସନ୍ ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ପୁରା ଇଜିଲି। ଠିକ୍ ଅଛି। ଆକୁ ଦେଖନ୍ତୁ, ଭଗ୍ନାଂଶ ଅନୁସାରେ କେତେ ଇଜିଲି ଜିନିଷଟା ହେଉଛି। ଠିକ୍ ଅଛି, ଆପଣଙ୍କୁ ବୁଝାଉଛି ବୋଲି ଟାଇମ୍ ଲାଗୁଛି, ଆପଣ ଏହାକୁ ବହୁତ ଡାଇରେକ୍ଟଲି ଲେଖିପାରିବେ। ଏତିକି ବୁଝିଗଲା। ଚାଲନ୍ତୁ, 4 5 ନମ୍ବରକୁ ଯିବା। 5 ନମ୍ବର କ'ଣ ଅଛି friends? A tradesman marks his good at such a price that after allowing a discount of 15% he makes a profit of 20%. Find the market price of an article which cost is him Rs କେତେ? 850 ଟଙ୍କା। ବୁଝିପାରିଲେ କି ନାହିଁ? ଆଚ୍ଛା, ଏବେ ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆମେ କେମିତି କରିବା। ଆଚ୍ଛା, ଏଠି କ'ଣ ପରସେଣ୍ଟେଜ୍ ସବୁ ଦିଆହେଇଛି, ତା ମଧ୍ୟ ଆପଣ ଦେଖିପାରୁଥିବେ। ତାହେଲେ ଏବେ ଦେଖନ୍ତୁ, ଗୋଟେ ଟ୍ରେଡ୍ ମ୍ୟାନ୍ କ'ଣ କରିଛି? ଗୋଟେ ଗୁଡ୍ସ ମାନେ ଆପଣଙ୍କର ଗୋଟେ କ'ଣ ଜିନିଷଟେ, ସେଥିରେ ହେଉଛି କ'ଣ ନା ଡିସକାଉଣ୍ଟ ମାନେ ଦେବ, ଡିସକାଉଣ୍ଟ ଦେବ ଆପଣଙ୍କର କେତେ ନା 15% ଡିସକାଉଣ୍ଟ ଦେବ। 15% ଡିସକାଉଣ୍ଟ ଦେଲା ପରେ ମଧ୍ୟ ତା'ର କେତେ ନା 20% ପ୍ରଫିଟ୍ ହେଉଛି। ବୁଝିପାରିଲେ କି ନାହିଁ? ବୁଝିପାରିଲେ ଫ୍ରେଣ୍ଡସ୍? ଏବେ ଆମକୁ ପଚାରୁଛି, ତାହେଲେ ମାର୍କ ପ୍ରାଇସ୍ଟା କେତେ ବାହାର କରନ୍ତୁ, ଯେତେବେଳେ ତା'ର କଷ୍ଟ ପ୍ରାଇସ୍ଟା କେତେ ଥିବ? 850 ଟଙ୍କା ଥିବ। ବୁଝିପାରିଲେ କି ନାହିଁ? ଠିକ୍ ଅଛି। ଆଚ୍ଛା, ଏବେ ଦେଖନ୍ତୁ, ଆପଣଙ୍କର ଡାଟା ଯେହେତୁ କଷ୍ଟ ପ୍ରାଇସ୍ ଅଛି, ସେଥିପାଇଁ ଏବେ ଆପଣ ପ୍ରଫିଟ୍ ଉପରେ ଆଗେ ଯିବେ। ଠିକ୍ ଅଛି, କମ୍ପାରିଜନ୍ କରି ଯେହେତୁ ଆନ୍ସର୍ ମିଳିବ। ତାହେଲେ ଏବେ ଦେଖିବା ଫ୍ରେଣ୍ଡସ୍, 20% ଆପଣଙ୍କର ଭ୍ୟାଲୁଟା ଯେଉଁ ଅଛି ତାକୁ ଲେଖନ୍ତୁ। 20% ମାନେ 1/5। ବୁଝିପାରିଲେ କି ନାହିଁ? ତାହେଲେ ଫାଇଭଟା ଦେଖନ୍ତୁ ଆପଣଙ୍କର CP friends. ତାପରେ 1 ଟଙ୍କା ଆପଣଙ୍କର ପ୍ରଫିଟ୍ ହେବ, ତାହେଲେ ବିକିବେ କେତେ? 6 ଟଙ୍କାରେ। ତାହେଲେ 6 ଟଙ୍କା ଆପଣଙ୍କର ପ୍ରଫିଟ୍, ଏ ସରି, 6 ଟଙ୍କା ଆପଣଙ୍କର SP, ଏଇଟା SP ବାହାରିଲା। ବୁଝିପାରିଲେ କି ନାହିଁ? ଆଚ୍ଛା, ଏବେ ଦେଖନ୍ତୁ, ଆମର ଦେଇଛି ଫ୍ରେଣ୍ଡସ୍ କ'ଣ ନା ସିପିଟି ଦେଇଛି 850। ତାମାନେ CP 5 unit equal to 850 ମୁଁ ଲେଖିପାରିବି। ବୁଝିପାରିଲେ କି ନାହିଁ? ତାହେଲେ ଏକ ୟୁନିଟ୍ଟା କେତେ ବାହାର କରନ୍ତୁ। ଏକ ୟୁନିଟ୍ ଆପଣଙ୍କର କେତେ ହେବ ଫ୍ରେଣ୍ଡସ୍? ଇଏ ପାଞ୍ଚ କେ ପାଞ୍ଚ, ଇଏ ତିନି ପାଞ୍ଚ ସତା 35, ମାନେ 170 ହେଉଛି ଆପଣଙ୍କର ଏକ ୟୁନିଟ୍ ହେଉଛି 170। ବୁଝିପାରିଲେ କି ନାହିଁ? ଆଚ୍ଛା, 170 ଯଦି ହେଲା, ଏବେ ଆମେ କ'ଣ ବାହାର କରିବା ଫ୍ରେଣ୍ଡସ୍? ଦେଖନ୍ତୁ, ଆମେ ବାହାର କରିବା ସିପିଟା କେତେ। ଏବେ ସିପିଟା ଦେଖନ୍ତୁ କେତେ ଅଛି? 6 ୟୁନିଟ୍। ତାହେଲେ ହେଉଛି ଏକ ୟୁନିଟ୍ଟା ଯଦି ଆପଣଙ୍କର 170 ହେଲା, 6 ୟୁନିଟ୍ଟା କେତେ ବାହାର କରନ୍ତୁ। 6 ୟୁନିଟ୍ ଆପଣ କେତେ ହେବ ଫ୍ରେଣ୍ଡ? 170 ଗୁଣନ 6, ଏତିକି ହେବ। ବୁଝିପାରିଲେ କି ନାହିଁ? ଆଚ୍ଛା, ଏତିକି ଗଲା ଆପଣଙ୍କର ସିପିଟା, ତାହେଲେ ମିଳିଗଲା ଏତିକି। ଏଇଟା ଆପଣଙ୍କର, ସରି, ଏଇଟା ଆପଣଙ୍କର SP ବାହାରିଲା, ବିକ୍ରି ମୂଲ୍ୟ, କାରଣ ଏଇଟା ଆପଣଙ୍କର SP। ଠିକ୍ ଅଛି, ବିକ୍ରି ମୂଲ୍ୟ ଆମର ବାହାରିଲା ତାହେଲେ 170 ଗୁଣନ 6। ଠିକ୍ ଅଛି। ଆଚ୍ଛା, ଏଠୁ ଗୋଟେ ଆପଣଙ୍କର ବିକ୍ରି ମୂଲ୍ୟଟା ବାହାରିବ ଡିସକାଉଣ୍ଟ, ଦେଖନ୍ତୁ। ଠିକ୍ ଅଛି, ତାହେଲେ 50% ଯେଉଁଟା ଅଛି ତାକୁ ଲେଖନ୍ତୁ, 15% ଆପଣଙ୍କର 3/20। ବୁଝିପାରିଲେ କି ନାହିଁ? ତାହେଲେ ଯେହେତୁ ଡିସକାଉଣ୍ଟ ଦିଆହେଉଛି ଫ୍ରେଣ୍ଡସ୍, ସେଇଟା ଆପଣଙ୍କର MP। ତାହେଲେ ମୋର ହେଉଛି ମାର୍କ ପ୍ରାଇସ୍ଟା 20 ଟଙ୍କା ଥିଲା, ଡିସକାଉଣ୍ଟ ଦେବେ କେତେ? 3 ୟୁନିଟ୍। ତାହେଲେ 3 ୟୁନିଟ୍ ଡିସକାଉଣ୍ଟ ଦେଲା ପରେ ଆପଣଙ୍କର ବିକ୍ରି ମୂଲ୍ୟଟା କେତେ ରହିବ ନା 17 ୟୁନିଟ୍। ତାହେଲେ 17 ୟୁନିଟ୍ଟା କାହା ସହିତ ସମାନ ହେବ ଫ୍ରେଣ୍ଡସ୍? ଏଇ ଯେଉଁ ବିକ୍ରି ମୂଲ୍ୟ ସହିତ ସମାନ ହେବ। ଏଇଟା ବି ମଧ୍ୟ ବିକ୍ରି ମୂଲ୍ୟ ମୋର, ଏଇଟା ୟୁନିଟ୍ରେ ଅଛି, ଏଇଟା ମୋର ରିଏଲ୍ ଭ୍ୟାଲୁ। ତାହେଲେ କମ୍ପାରିଜନ୍ କରିବି, 170 ଗୁଣନ 6। ବୁଝିପାରିଲେ କି ନାହିଁ? ତାହେଲେ 1 ୟୁନିଟ୍ ଆପଣ ବାହାର କରନ୍ତୁ। 1 ୟୁନିଟ୍ଟା କେତେ ହେବ ଫ୍ରେଣ୍ଡସ୍? 1 ୟୁନିଟ୍ଟା ଆପଣଙ୍କର ତାହେଲେ 100 ଗୁଣନ 60।
ସରି, 100 ହଁ, ଏଇଟା ଆପଣଙ୍କର 17 କେ 17 ମାନେ 10 ଗୁଣନ 6 ଏତିକି ଗଲା। ଏବେ 60 ଆସିଲା। 1 ୟୁନିଟ୍ ଆପଣଙ୍କର 60 ଆସିଲା। ବୁଝିହେଲା କି ନାହିଁ? ଆମକୁ ଏବେ କ'ଣ ପଚାରୁଛି ଦେଖନ୍ତୁ, ଆପଣଙ୍କର ମାର୍କ ପ୍ରାଇସ୍ଟା କେତେ? ମାର୍କ ପ୍ରାଇସ୍ଟା କେତେ ଥିଲା ଫ୍ରେଣ୍ଡସ୍? 20 ୟୁନିଟ୍। ବୁଝିପାରିଲେ କି ନାହିଁ? ତାହେଲେ 20 ଗୁଣନ 60 ବାହାର କରିଦିଅନ୍ତୁ। 20 ଗୁଣନ ଆପଣଙ୍କର 1 ୟୁନିଟ୍ 60, ତାହେଲେ ଗଲା। ଏବେ ଦେଖନ୍ତୁ, ଗୁଣି ଦିଅନ୍ତୁ, ତାହେଲେ 6 ଦୁଣେ 12, ଆପଣଙ୍କର ଏତେ ଆସିଲା। 1200 ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। ତାହେଲେ 1200 ହେଉଛି ମାର୍କ ପ୍ରାଇସ୍। ବୁଝିପାରିଲେ କି ନାହିଁ? ତାହେଲେ 1200 ଯଦି ଆପଣ ମାର୍କ ପ୍ରାଇସ୍ ଲେଖିଦିଅନ୍ତି, ତାହେଲେ କ'ଣ ହେବ ଫ୍ରେଣ୍ଡସ୍? 15% ଡିସକାଉଣ୍ଟ ଦେଲା ପରେ ମଧ୍ୟ ଆପଣଙ୍କର ପ୍ରଫିଟ୍ଟା କେତେ ଆସିବ? 20%। ଠିକ୍ ଅଛି। ତାହେଲେ ନିହାତି ଏ କନସେପ୍ଟଟା ବୁଝାଉଛି ଆପଣଙ୍କର ଭଗ୍ନାଂଶରୁ କେମିତି ଆପଣ ଲସ୍ ଆଣ୍ଡ ପ୍ରଫିଟ୍ କିମ୍ବା ଆପଣଙ୍କର CP SP easily ବାହାର କରିପାରୁଛନ୍ତି କିମ୍ବା ମାର୍କ ପ୍ରାଇସ୍ ଏବଂ ଆପଣଙ୍କର ଡିସକାଉଣ୍ଟ ବାହାର କରିପାରୁଛନ୍ତି। ନିହାତି ଆପଣ ବୁଝିପାରୁଥିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ହେଲ୍ପଫୁଲ୍ ଲାଗୁଥିବ, ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ମଧ୍ୟ, ଯେଉଁମାନେ OCC combine exam ପାଇଁ ପ୍ରିପାରେସନ୍ ହେଉଛନ୍ତି। ଠିକ୍ ଅଛି, ଲାଷ୍ଟ ମଧ୍ୟ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।